ତୁରୁମୁଙ୍ଗା-ବୁଢ଼ୀକାପୁଡି ଗ୍ରାମରେ ବଜ୍ରପାତରେ ଜଳିଲା ଗଛ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ବ୍ଲକ ତୁରୁମୁଙ୍ଗା ଥାନା ବୁଢ଼ୀକାପୁଡି ଗ୍ରାମରେ ଘଟିଛି ଏକ ଅଘଟଣ। ବଜ୍ରପାତରେ ଏକ କଞ୍ଚା ଗଛ ଜଳୁଛି। ଏହି ଗଛଟି ଗାଁ ନିକଟରେ ଥିବାବେଳେ ଏହା ମହୁଲ ଗଛ ଅଟେ। ତେବେ ଲୋକମାନେ ଅଳ୍ପକେ ବଜ୍ରପାତରୁ ରକ୍ଷା ପାଇଯାଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
12,000 ଆଜ୍ଞା।